ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେକ୍ସସ୍ ଅଫିସିଆଲକୁ। ମୁଁ ବି ବହୁତ ଆଗରୁ ଯେମିତିକି ମେଡ଼ିସିନ ରିଲେଟେଡ଼୍ ହେଇଗଲା, ମେଡ଼ିସିନ୍ସ କିଛି ସେଲ୍ଫ ପରଚେଜ୍ ଯଦି କାହାର ଥିବ, ମୁଁ ସେସବୁ ଭିଡ଼ିଓଜ୍ ବି ପକାଇଛି ଆଉ କିଛି କିଛି ଅସିଲମାନଙ୍କର ସଉକ ବି କରାଇଛି। ତ ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି। ତ ଅସିଲ ବାର୍ଡ଼ସ୍ ବା ଅସିଲ କୁକୁଡ଼ା ଆମେ କେମିତି କିଣିବା, ମାନେ କିଣିବା ଯେଉଁ ଜାଗାରୁ, ତ ସେଇ ଜାଗା ପର୍ଟିକୁଲାର କେଉଁ ଜାଗା ହେଇଥିବା ଦରକାର, କେଉଁଠୁ କିଣିଲେ ଆମେ ଠିକ୍ ଜିନିଷ ପାଇପାରିବା। ଠିକ୍ ଅଛି। ତ ପ୍ରଥମେ କହି ରଖୁଛି, ଯଦି ଆମେ ଅସିଲ କୁକୁଡ଼ା ରଖୁଛନ୍ତି, ନୂଆ ନୂଆ ରଖୁଛନ୍ତି, ତା ବିଷୟରେ ନଲେଜ୍ ନାହିଁ, ତ ଆମେ କ'ଣ କରିବା? ଯିଏ ଜାଣିଥିବ ଏ ଜିନିଷ ବିଷୟରେ, ଅସିଲ କୁକୁଡ଼ାଙ୍କ ବିଷୟରେ, ତାଙ୍କ ସହ କଥାବାର୍ତ୍ତା କରିବା। ପାଖ ଆଖରେ ଯିଏ ବି ଭଲ ରଖିଥିବ, ଯିଏ ଆଗରୁ ରଖିଛି, ଭଲ ବ୍ରିଡ଼ର ଥିବ, ତାର ଭଲ ପାଖରେ ଭଲ ବ୍ରିଡ଼ ସବୁ ଥିବ, ଭଲ କ୍ୱାଲିଟିର ଜିନିଷ ଥିବ, ତାଙ୍କ ସହିତ କଥା ହେବା, ତାଙ୍କ ଘର ପାଖକୁ ଯିବା, ତାଙ୍କ ପାଖରେ କ'ଣ ଜିନିଷ ଅଛି ଦେଖିବା। ତ ତାଙ୍କଠୁ ହିଁ ଜିନିଷ ନେଲେ ଆମକୁ ଫାଇଦା ମିଳିବ, କାହିଁକିନା ସେ ଭଲ ଜିନିଷ ରଖିଥିବେ, ତା ସହିତ ଭଲ କୁକୁଡ଼ା ଆମକୁ ଦେଇପାରିବେ ଆଉ ବଡ଼ କୁକୁଡ଼ା ବି ନେଇପାରିବା। ଆଉ ସବୁଠୁ ଭଲ ହେଉଛି ଛୋଟ ସାଇଜ୍ର କୁକୁଡ଼ା, 2-3 ମାସର ଛୁଆ ବି ଆଣିପାରିଲେ ଆମ ପାଇଁ ବହୁତ ଭଲ ହେବ, କାହିଁକିନା ଛୋଟବେଳୁ ହିଁ ସେମାନେ ଜାଣିପାରିବେନି ଯେ ଏଇଟା କେଉଁଟା ଭଲ ହେବ ବଡ଼ ହେଇକି, କେଉଁଟା ଖରାପ ହେବ। ତ ଆମେ ସେଇଟା ଆଣିଲେ ଆମ ପାଖରେ ହିଁ ବଡ଼ ହେବ, ତ ଯାହା ବି ହେବ ଆମ ପାଖରେ ହେବ। ତ ଏମିତି ନୁହେଁ କି ଖରାପ ହିଁ ହେବ, ଖରାପ ତ ହେବନି, କାହିଁକିନା ତାର ବ୍ରିଡ଼୍ ହିଁ ଭଲ ଥିବ, ତ ଜିନିଷ ବି ଭଲ ଆମକୁ ହେଇଯିବ ଆମ ପାଖରେ। ତ ଏଇ ମାନେ ଯେଉଁ ଏସବୁ ତ ମୁଁ କହିଲି ଯେଉଁଠୁ କେଉଁଠୁ ଆମେ ଆଣିପାରିବା, କେଉଁଠୁ ଆଣିଲେ ଆମେ ଫାଇଦାରେ ରହିବା, ଯେ ପର୍ଟିକୁଲାରଲି ଗୋଟେ ଜାଗାକୁ ଯାଇକି ଯାହା ପାଖରେ ଥିବ ଆମେ ତାଠୁ ଆଣିଲେ ହିଁ ଆମକୁ ଭଲ ଜିନିଷ ମିଳିପାରିବ। ତ ଆଉ କେଉଁ ଜାଗାରୁ ଆଣିଲେ ଆମକୁ ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ଆପଣ ଜାଣିଥିବେ କୁକୁଡ଼ା ହାଟ ବା ଯେଉଁଠି କୁକୁଡ଼ା ବହୁତ ପ୍ରକାର ମାନେ ଆମାଉଣ୍ଟର ବିକ୍ରି ହୁଏ, ତ ସେଠୁ ଆଣିଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସେଠି ଭଲ କୁକୁଡ଼ା ବି ଥାଆନ୍ତି, ଖରାପ କୁକୁଡ଼ା ବି ଥାଆନ୍ତି। ତ ସେଠି କ'ଣ ହେବ ନା, ଯିଏ ଏ ବିଷୟରେ ନଲେଜ୍ ଅଛି କୁକୁଡ଼ାଙ୍କ ବିଷୟରେ, ସିଏ ତ ଚିହ୍ନି ପାରିବ, ସିଏ ତ ଓରିଜିନାଲ୍ କେଉଁଟା, ପିଓର କେଉଁଟା, କ୍ୱାଲିଟି ଭଲ କ'ଣ ସିଏ ଜାଣିଦେବ। ବଟ୍ ଯେଉଁମାନେ ନୂଆ ରଖିବେ, ନୂଆ କିଣିବାକୁ ଯାଇଥିବେ, ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ, କାହିଁକିନା ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, କାହିଁକିନା ମିକ୍ସ ବ୍ରିଡ଼ର, କ୍ରସ୍ ବ୍ରିଡ଼ର ସବୁ ଜିନିଷ ଦେଇକି ଅରିଜିନାଲ୍ କହିପାରିବେ। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ତା ସହିତ ସେ କୁକୁଡ଼ା କେଉଁଠି ଥିଲା, ତା କିଛି ରୋଗ ହେଇଛି କି, ସେଇଟା ବି ଆପଣ ଜାଣିପାରିବେନି। ତ ଘରକୁ ଆଣିଲେ ହୁଏତ ରୋଗ ଫୋଗ ହେଇକି ବି ଆପଣ ସେ ଆପଣଙ୍କର କ୍ଷତି ବି ହେଇପାରେ। ତ ଆଉ ଗୋଟେ ପ୍ଲାଟଫର୍ମ ହେଉଛି ଅନଲାଇନ୍ ପ୍ଲାଟଫର୍ମ, ସୋସିଆଲ୍ ମିଡ଼ିଆ, ଯେଉଁଠିକି ଲୋକ ନିଜର କୁକୁଡ଼ାର ଫଟୋ, ଭିଡ଼ିଓସ୍ ବା ଦେଖାନ୍ତି ଆଉ ଆପଣ ପସନ୍ଦ କରନ୍ତି, କିଛି ଆମାଉଣ୍ଟ ଦିଅନ୍ତି, ସେ ଆପଣଙ୍କୁ ଟ୍ରାନ୍ସଫର୍ କରନ୍ତି ବା କେମିତି କ'ଣ। ତ ସେଠି କ'ଣ ପ୍ରୋବ୍ଲେମ୍ ହୁଏ, ସେଠି ହୁଏତ ଆପଣ ଠକାମିର ଶିକାର ହେଇପାରନ୍ତି। ଯେଉଁ ଜିନିଷ ଆପଣଙ୍କୁ ଦେଖେଇବେ, ସେ ଜିନିଷ ଆପଣଙ୍କୁ ସେ ହୁଏତ ନ ଦେଇପାରନ୍ତି, ତା ବଦଳରେ ସେଇ ଟାଇପ୍ର କିଛି ଅଲଗା ବ୍ରିଡ଼୍ ଯେଉଁଟାକି ଆପଣ ଭଲ ଜିନିଷ ନୁହଁ, ସେଇଟା ଆପଣଙ୍କୁ ଦେଇଦେବେ। ତ ଏ ପ୍ରୋବ୍ଲେମ୍ ବି ଆପଣ ଫେସ୍ କରିପାରନ୍ତି। ଠିକ୍ ଅଛି, ଇଏ ତ ଗଲା ଆପଣ ଅସିଲ କୁକୁଡ଼ା କେଉଁ ଜାଗାରୁ କିଣିବେ, କେଉଁ ଜାଗାରୁ କିଣିଲେ ଆପଣ ଫାଇଦାରେ ରହିବେ ଆଉ କେଉଁ ଜାଗାରୁ କିଣିଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଫାର୍ଷ୍ଟ ଯେଉଁ କହିଲି, ଯେଉଁ ଜାଗାରୁ କିଣିବେ ଆପଣ ପାଖ ଆଖ ଲୋକ, ଚିହ୍ନା ମାନେ ଚିହ୍ନା ଜଣାରେ ଯିଏ ଭଲ ଜିନିଷ ରଖିଛି ଦେଖି ଚାହିଁ କିଣିଲେ ସେଠି ଆପଣଙ୍କୁ କୁକୁଡ଼ା ଭଲ ମିଳିଯିବ, ହୁଏତ ଟିକେ ପ୍ରାଇସ୍ ଅଧିକା ନେଇପାରନ୍ତି। ତ ସେଇଟା ଆପଣଙ୍କୁ କୌଣସି ବାଧିବନି, କାହିଁକିନା ତାପରେ ଆପଣ ନିଜର ବି ବ୍ରିଡ଼୍ ବନେଇ ପାରିବେ, ଭଲ ବ୍ରିଡ଼୍। ଠିକ୍ ଅଛି, ତ ଇଏ ଗଲା ଗୋଟେ ପାର୍ଟ, ଅସିଲ କୁକୁଡ଼ା କେମିତି କିଣିବେ। ତ ନେକ୍ସଟ ସବୁ ଭିଡ଼ିଓ ସବୁ ବନେଇବି ଅସିଲ କୁକୁଡ଼ାଙ୍କର ପଏଣ୍ଟସ୍, ମାନେ କ୍ୱାଲିଟି କ'ଣ କ'ଣ ଦେଖିକି ଆମେ ଗୋଟେ ଅସିଲ କୁକୁଡ଼ା ଆଣିବା, କେଉଁ କେଉଁ ଜିନିଷ ଥିଲେ ସେ ମାନେ କ୍ୱାଲିଟି ଥିଲେ ଆମେ ସେଇଟାକୁ ପିଓର ବୋଲି କହିପାରିବା। ତ ଏସବୁ ଭିଡ଼ିଓଜ୍ ମୁଁ ନେକ୍ସଟ ମୋର ପାର୍ଟରେ ସବୁ ବନେଇବି। ମୋର ନେକ୍ସଟ ପାର୍ଟରେ ମୁଁ ବନେଇବାକୁ ଯାଉଛି ଅସିଲ କୁକୁଡ଼ାଙ୍କର ଆଖି ଉପରେ, କେଉଁ କଲର୍ର ଆଖି କେମିତି, କେଉଁ କଲର୍ର ଆଖିରେ କ୍ୱାଲିଟିଜ୍ କ'ଣ। ଠିକ୍ ଅଛି, ତ ସେଇ ଭିଡ଼ିଓଟି ମୋର ହିନ୍ଦୀରେ ହେବାକୁ ଯାଉଛି, କାହିଁକିନା ହିନ୍ଦୀରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ଜାଣିବା ପାଇଁ। ଠିକ୍ ଅଛି, ତ ଏମିତି ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ବା ମୋ ଭିଡ଼ିଓସ୍କୁ ଆହୁରି ବି ସେୟାର କଲେ ଅନ୍ୟମାନଙ୍କ ପାଖକୁ, ତ ମୋତେ ଗୋଟେ ମୋଟିଭେସନ୍ ମିଳିବ ଯେ ହଁ, ଲୋକମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ତ କିଛି ଶିଖିବାକୁ ମିଳୁଛି, ତ ମୁଁ ନୂଆ ନୂଆ ଭିଡ଼ିଓଜ୍ ବି ବନେଇବା ପାଇଁ ମୋତେ ବି ମୋଟିଭେସନ୍ ମିଳିବ। ଠିକ୍ ଅଛି, ସୋ ଆଜି ପାଇଁ ଏତିକି, ଟପିକ୍ଟି ଏଇଠି କ୍ଲୋଜ୍ ହେଲା। ଠିକ୍ ଅଛି, thank you for watching, keep sharing, okay, bye.